ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ହାଟପଦା ମୁଖ୍ୟରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ପ୍ରାୟ 12ରୁ 15 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ତାପରେ ଆଉ ଏହାର ନିର୍ମାଣ କରାଯାଇ ନାହିଁ। ବର୍ତ୍ତମାନ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି। ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେଥିରୁ ଗୋଡ଼ି, ପଥର, ମରମ ସବୁ ବାହାରି ବଡ଼ ବଡ଼ ଖାଲଢିପ ହୋଇଯାଇଛି। ଏହି ରାସ୍ତାଟି ହାଟପଦାର ମୁଖ୍ୟ ରାସ୍ତା ହୋଇଥିବାରୁ ହାଟ ଦିନ ବାହାର ଗ୍ରାମରୁ ଶହ ଶହ ଗାଡ଼ି ମଟର ଓ ଲୋକମାନେ ଯିବା ଆସିବା କରିଥାନ୍ତି। ବଡ଼ ବଡ଼ ଖାଲଢିପ ଯୋଗୁଁ ଗାଡ଼ି ମଟର ସହ ଲୋକମାନଙ୍କୁ ମଧ୍ୟ ଯିବା ଆସିବାରେ ଅସୁବିଧା ଭୋଗିବାକୁ ପଡ଼ିଥାଏ। ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ସମୟରେ ଆସୁଥିବା ସବୁ ଅଳିଆ ଆବର୍ଜନା ପାଣି ଲୋକଙ୍କ ଘର ଭିତରେ ପଶିଥାଏ। ଏହି ରାସ୍ତାର ପୁନଃ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ବିଡିଓଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଯେ ଆମର ବର୍ଷା ପାଣି ଯେତେବେଳେ ହେଉଛି ତ ଘର ଭିତରେ ପାଣି ମାଡ଼ି ଯାଉଛି। ବହୁତ ଥର ଅଭିଯୋଗ ପରେ ବି ହଁ ହଁ କରିବୁ, ଇଏ ସିଏ କହିକିରି ବର୍ଷ ବର୍ଷ ବିତି ଯାଉଛି ସିନା। ଅଳିଆ ଦିନ ହାଟପଦା ପୁରା ଲାଗିକିରି ଆପଣ ଦେଖିପାରିବେ, ହାଟପଦାର ପାଣି ଯଦି ପାହାଡ଼ ଉପର ପାଣି ସବୁ ଭିତରେ ପଶୁଛି। ତ ଏ ବର୍ଷ ଯେମିତି ବର୍ଷା ହେଇଛି, ତ ସରକାର ପ୍ରଶାସନ ସମସ୍ତେ ତ ଜାଣିଥିବେ ଯେ କୋଉଭଳିଆ ବର୍ଷା ହେଇଛି। ତ ଏଭଳିଆ ବର୍ଷା ପାଣି ଘର ଭିତରେ ପଡ଼ୁଛି, ଆମେ ରହିପାରୁନି, ଘର କାନ୍ଥ ପୁରା ସିକ୍ ହେଇଯାଉଛି। ତ ବର୍ଷା ପାଣି କାଦୁଅ ଅଳିଆ ସବୁ ଏଠି ହେଇଯାଉଛି। ଏଇଟା ଆମକୁ ଗୋଟେ ଅନୁରୋଧ ରହିଲା ଯେ ପ୍ରଶାସନ ବା ସରକାର ଏଇ ମାନେ ରାସ୍ତା ପାଇଁ ଟିକେ ମାନେ କଲେ ଆମେ ବହୁତ ଉନ୍ନତି ହେଇଥାନ୍ତେ।
ତ ପ୍ରଶାସନକୁ ଆମେ ବାରମ୍ବାର ଜଣେଇଛୁ, ଯେଉଁ ବର୍ଷା ହେଲେ କି ଅନ୍ୟ ଦିନରେ ଏ ରାସ୍ତାଟା ବହୁତ ଖରାପ ହେଇଯାଉଛି ଓ ତା ସହିତ ଡ୍ରେନ୍ ମଧ୍ୟ ନାହିଁ। ପାହାଡ଼ ଉପର ହାଟପଦାଟା ପାହାଡ଼ ଉପରେ, ତ ହାଟପଦା ପାଣି ସବୁ ଆମ ଏଇ ଗଳି ରାସ୍ତା ଦେଇକରି ଯାଉଛି ଏବଂ ଏହି ରାସ୍ତାରେ ବହୁ ପ୍ରକାର ଗାଡ଼ି ମଟର ଓ ଲୋକ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ବର୍ଷା ଦିନ ହେଉ କି ଅଲଗା ଦିନ ହେଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।